ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରତି ସପ୍ତାହ ଭଳି ଆଜି ମଧ୍ୟ ଆମେ ଆରମ୍ଭ କରିବା ସାପ୍ତାହିକ ରାଶିଫଳ, ନକ୍ଷତ୍ରଗତ ରାଶିଫଳ। 11/5/2025ରୁ 17/5/2025 ପର୍ଯ୍ୟନ୍ତ 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଫଳାଫଳ ଉପରେ ଆମେ ବିଚାର କରିବାକୁ ଯାଉଛେ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କର 12 ତାରିଖ ପଡ଼ୁଛି 12/5ରେ ଚନ୍ଦନ ପୂର୍ଣ୍ଣିମା, 14/5ରେ ଆପଣଙ୍କର ବୃହସ୍ପତି କରିବେ ନକ୍ଷତ୍ର ଚଳନ, ଆପଣଙ୍କର ରାଶି ଚଳନ, ମିଥୁନ ରାଶିକୁ ବୃହସ୍ପତି ଗମନ କରିବେ ଏବଂ 15 ତାରିଖ ରହୁଛି ବୃଷ ସଂକ୍ରାନ୍ତି। ଏ ସପ୍ତାହର ସ୍ଥିତି ଅନୁସାରେ ଆମେ ବିଚାର କରିବା, ଆରମ୍ଭ କରିବାକୁ ଯିବା ଆମର ସାପ୍ତାହିକ ରାଶିଫଳ ମେଷ ରାଶିଠାରୁ। ମେଷ ରାଶି ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର। ଅଶ୍ୱିନୀ ନକ୍ଷତ୍ର ମେଷ ରାଶି 1/1 ଆପଣଙ୍କ ପାଇଁ ସୋମବାର ଦିନଟି ବହୁତ ଅଶୁଭ ସମୟ ରହୁଛି ଆଜ୍ଞା। ଅନ୍ୟାନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ଅନ୍ୟ 5, 7, 6 ଦିନ ଯାକ ଆପଣଙ୍କ ପାଇଁ ବହୁତ ଭଲ ଫଳ ମିଳିବ। କେବଳ ସୋମବାର ଦିନଟିକୁ ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ଯେହେତୁ ରବି ବୁଧ ଆପଣଙ୍କ ପାଇଁ ଅଶୁଭଦାୟକ ରହୁଛନ୍ତି, ଯାହାଦ୍ୱାରା କିଛି କ୍ଷେତ୍ରରେ ଟିକେ ପ୍ରତିବନ୍ଧକ ଦେଖାଇପାରେ। କୌଣସି କର୍ମ, ଯେଉଁ କର୍ମ କରିବାକୁ ଯାଉଛନ୍ତି, ଚାକିରି କ୍ଷେତ୍ରରେ ହେଉ ବା ବେପାର କ୍ଷେତ୍ରରେ ହେଉ, କିଛି ପ୍ରତିଘାତ ରହିବ। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦ୍ୱୀ ଦେଖା ଦେଇପାରନ୍ତି, ଶତ୍ରୁତା ବଢ଼ିଯାଇପାରେ। କିନ୍ତୁ ସୋମବାର ଦିନଟିକୁ ଟିକେ ସତର୍କ ରହିବେ। ସାମୟିକ ଦୁର୍ଘଟଣା ବା ପାରିବାରିକ କଷ୍ଟ ବହୁ ମାତ୍ରାରେ ଦେଖା ଦେଇପାରେ। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ କିଛିଟା ଉନ୍ନତି ଅଛି ଏବଂ ମାଆମାନଙ୍କ ପାଇଁ ମଧ୍ୟ ଟିକେ ଚିନ୍ତାର କାରଣ ଟିକେ ବନିଯିବ, ଯେଉଁଟାକି ମାନସିକ ଦ୍ୱନ୍ଦ୍ୱ ଟିକେ ବଢ଼ିଯାଇପାରେ। ଆପଣଙ୍କର ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ। ଏହା ପରବର୍ତ୍ତୀ ନକ୍ଷତ୍ର ରହୁଛି ଦ୍ୱିଜା ନକ୍ଷତ୍ର ମେଷ ରାଶି 2/1। ଆପଣ ପାଇଁ ରବିବାର ଏବଂ ମଙ୍ଗଳବାର ଆପଣ ପାଇଁ ଟିକେ ଅଶୁଭ ରହିବ ଆଜ୍ଞା। କିନ୍ତୁ ରବି ବୁଧ ଯେହେତୁ ଶୁଭ ଅଛି, ଆପଣ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ। ଗୃହରେ କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ମଧ୍ୟ ମିଳିବ, ବନ୍ଧୁ ସହଯୋଗ ମଧ୍ୟ ମିଳିବ। ସ୍ୱାସ୍ଥ୍ୟର ଉନ୍ନତି ସହିତ ପାରିବାରିକ ସ୍ତରରେ ମଧ୍ୟ ବହୁତ ସହଜ ଲାଭ ମିଳିବ। କିନ୍ତୁ ରବିବାର ଏବଂ ମଙ୍ଗଳବାର ଏ ଦୁଇ ବାରଟିକୁ ଟିକେ ଜଗି ରହି ଚଳିବେ। କୌଣସି ପ୍ରକାର ମାନସିକ ଅଶାନ୍ତି ହେଉ ବା ସ୍ୱାସ୍ଥ୍ୟ କଷ୍ଟ ହେଉ, ପାରିବାରିକ କଷ୍ଟ ଟିକେ ରହିବ। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଉନ୍ନତି, ମାଆମାନଙ୍କ ପାଇଁ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଏହାର ପର ନକ୍ଷତ୍ର ରହୁଛି ଆପଣଙ୍କର କୃତିକା ନକ୍ଷତ୍ର ମେଷ ରାଶି 3/1। ଆପଣ ପାଇଁ ସୋମବାର ଏବଂ ବୁଧବାର ଆପଣ ପାଇଁ ଟିକେ ଅଶୁଭ ସମୟ ରହିବ ଆଜ୍ଞା। ଅନ୍ୟାନ୍ୟ କ୍ଷେତ୍ରରେ ଟିକେ ଶୁଭ ରହିବ। ଏ ମାସର ସ୍ଥିତି ଅନୁସାରେ ବୁଧ ମଧ୍ୟ ବହୁତ ଅଶୁଭ ସ୍ଥିତିରେ ଥିବା ହେତୁ କୌଣସି ବହୁ କାର୍ଯ୍ୟରେ ଆପଣଙ୍କ ବିଘ୍ନ ନିଶ୍ଚିତ ଭାବରେ ଘଟିବ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହଁ। କୌଣସି ପ୍ରକାର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀ ରହିବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ପିଲାମାନଙ୍କ ପାଇଁ ମଧ୍ୟ ଟିକେ ବ୍ୟସ୍ତତା ରହିବେ। ମାଆମାନେ ମଧ୍ୟ ଟିକେ ମତଦ୍ୱନ୍ଦ୍ୱ ବା ଅପଦସ୍ଥ ହେଲା ଭଳି ଯୋଗ ମଧ୍ୟ ଦେଖାଦେବ। ଏବଂ ଯେହେତୁ ବୁଧ ଆପଣଙ୍କ ପାଇଁ ଅଶୁଭ ରହୁଛି, ସୁଖ ସମୃଦ୍ଧି ସ୍ଥିତି ଉପରେ କିଛି ପ୍ରତିଘାତ ଆସିବ, ଋଣଭାର ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ ଏବଂ ସୋମବାର ବୁଧବାର ଦିନଟିକୁ ପୁନର୍ମାତ୍ରାରେ ସଜାଗ ରହିବା ନିହାତି ଚେଷ୍ଟା କରିବେ। ଆର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ବୃଷ ରାଶି। ଆପଣଙ୍କର 3/2, 4/2 ଏବଂ 5/2। ଆରମ୍ଭ କରିବା କୃତିକା ନକ୍ଷତ୍ର ବୃଷ ରାଶି 3/2। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ଆପଣଙ୍କ ପାଇଁ ଟିକେ ଅଶୁଭ ସମୟ ରହୁଛି ଆଜ୍ଞା। ମନସ୍ତାପ ବଢ଼ିବ, ପାରିବାରିକ ସ୍ତରରେ କିଛି ଦ୍ୱନ୍ଦ୍ୱ ଦେଖା ଦେଇପାରେ। ବୁଧ ଯେହେତୁ ଆପଣଙ୍କ ପାଇଁ ଅଶୁଭଦାୟକ ରହୁଛନ୍ତି, ଭୋଗ ବିଳାସ କ୍ଷେତ୍ରରେ କିଛି ପ୍ରତିବନ୍ଧକ ମଧ୍ୟ ଦେଖାଦେବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ ଆଜ୍ଞା। ଏବଂ ବିଳମ୍ବେ କାର୍ଯ୍ୟସିଦ୍ଧି ହେଲା ଭଳି ଯୋଗ ଗୁଡ଼ିକ ଦେଖା ଦେଇପାରେ। ତଥାପି ବହୁ କ୍ଷେତ୍ରରେ ପ୍ରତିଘାତ ଆସିଯାଇପାରେ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷା କ୍ଷେତ୍ରରେ ଟିକେ ବ୍ୟତିବ୍ୟସ୍ତତା ରହିବ। ମାଆମାନେ ମଧ୍ୟ ଟିକେ ମତଦ୍ୱନ୍ଦ୍ୱ ଭିତରେ ଗତି କରିବେ। ଏହା ପର ନକ୍ଷତ୍ର ହେଉଛି ରୋହିଣୀ ନକ୍ଷତ୍ର ବୃଷ ରାଶି 4/2। ଆପଣଙ୍କ ପାଇଁ ରବିବାର, ମଙ୍ଗଳବାର ଏବଂ ଶୁକ୍ରବାର ବହୁତ ଅଶୁଭ ସମୟ ରହିବ। ବିଶେଷ ଭାବରେ ଶୁକ୍ରବାରଟି ଆପଣଙ୍କ ପାଇଁ ବହୁତ ଅଶୁଭ ରହିବ। ଯେହେତୁ ରବି ବୁଧ ଆପଣଙ୍କ ପାଇଁ ଅଶୁଭଦାୟକ ରହୁଛନ୍ତି, ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭ ମଙ୍ଗଳଦାୟକ ନୁହେଁ।
ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, କୌଣସି ଆର୍ଥିକ ସ୍ଥିତି ନେଇ ଆପଣ ବ୍ୟତିବ୍ୟସ୍ତ ହୋଇପାରନ୍ତି। କୌଣସି ନିଜର କର୍ମକ୍ଷେତ୍ରରେ ମଧ୍ୟ ଟିକେ ବ୍ୟସ୍ତତା ଲାଗି ରହିବ ଏବଂ ପାରିବାରିକ ସ୍ତରରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ବିଶେଷ ଭାବରେ ଆପଣଙ୍କର ରବିବାର, ମଙ୍ଗଳବାର ଏବଂ ଗୁରୁବାର ଏ 3 ଦିନକୁ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଗୁରୁବାର ଦିନ ଟିକେ ପୁନର୍ମାତ୍ରାରେ ସତର୍କ ରହିବା ନିହାତି ଆବଶ୍ୟକ ରହିବ ଆଜ୍ଞା। ପିଲାମାନଙ୍କ ପାଇଁ ଏ ମାସର ଶିକ୍ଷାର ସ୍ଥିତି ବିଶେଷ ଶୁଭଦାୟକ ନୁହଁ। ଏ ସପ୍ତାହର ସ୍ଥିତି ଅନୁସାରେ ମାଆଙ୍କମାନଙ୍କ ପାଇଁ ମଧ୍ୟ ବିଶେଷ ଶୁଭଦାୟକ ନୁହଁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। ଆପଣଙ୍କ ପାଇଁ ସୋମବାର, ବୁଧବାର ଏବଂ ଶନିବାର ଆପଣଙ୍କ ପାଇଁ ବହୁତ ଅଶୁଭ ରହୁଛି। ବିଶେଷ ଭାବରେ ଶନିବାର ଦିନଟିକୁ ପୁରା ପୁନର୍ମାତ୍ରାରେ ସତର୍କ ରହିବା ନିହାତି ଆବଶ୍ୟକ। ଯେହେତୁ ରବି ବୁଧ ଆପଣଙ୍କ ପାଇଁ ଏ ସପ୍ତାହଟି ଶୁଭ ଅଛନ୍ତି, ବହୁ କାର୍ଯ୍ୟ ଆପଣଙ୍କର ନିଶ୍ଚିତ ଭାବରେ ସଫଲ୍ୟ ହେବ, ଯାହାଦ୍ୱାରା କୌଣସି ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି। କିନ୍ତୁ ଶନିବାର, ବୁଧବାର ଏବଂ ସୋମବାର ଏହି ବାର ଗୁଡ଼ିକ ଟିକେ ଜଗି ରହି ଚଳିବା ନିହାତି ଦରକାର। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ କିଛିଟା ଉନ୍ନତି ନିଶ୍ଚିତ ଭାବରେ ବହୁ ମାତ୍ରାରେ ମିଳିବ। ମାଆମାନଙ୍କ ପାଇଁ ମଧ୍ୟ ଶୁଭ ଯୋଗ ରହିବ, କିନ୍ତୁ ଶନିବାର ଟିକେ ଟିକେ ସତର୍କ ରହିବେ, କାରଣ କୌଣସି ଦୁର୍ଘଟଣା ବା କୌଣସି ପ୍ରତିଘାତ ଆସିଯାଇପାରେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କର 5/3, 6/3 ଏବଂ 7/3। ଆରମ୍ଭ କରିବା ମୃଗଶିରା ନକ୍ଷତ୍ର, ମିଥୁନ ରାଶି, 5/3। ଆପଣଙ୍କ ପାଇଁ ସୋମବାର, ବୁଧବାର ଏବଂ ଶନିବାର ବହୁତ ଅଶୁଭ ସମୟ ରହୁଛି ଆଜ୍ଞା। ବିଶେଷ ଭାବରେ ଶନିବାର ଦିନଟିକୁ ପୁନର୍ମାତ୍ରା ସତର୍କ ରହିବା ନିହାତି ଆବଶ୍ୟକ। କୌଣସି ପ୍ରକାର ଦୁର୍ଘଟଣା ଜନିତ ଆଭାସ, ଆପଣଙ୍କର ତନ୍ତ୍ରଜନିତ ହେଉ ବା ବାସ୍ତୁ ଆପଣଙ୍କର ସ୍ୱାସ୍ଥ୍ୟଜନିତ କଷ୍ଟ ହେଉ ବା ଆର୍ଥିକ ଜନିତ ଦଣ୍ଡ ହେଉ ବା କୌଣସି ଦୁର୍ଘଟଣା ଜନିତ ନିଶ୍ଚିତ ଭାବରେ ଆଭାସ ରହିବ। ଯେହେତୁ ରବି ବୁଧ ଆପଣଙ୍କ ଶୁଭ ଅଛି, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି, ସ୍ୱାସ୍ଥ୍ୟରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ମିଳିବ। ଧନବର୍ଷା ଭଳି ଯୋଗ, କିଛିଟା ଅର୍ଥପ୍ରାପ୍ତି ଯୋଗ ମଧ୍ୟ ରହିଛି। କିନ୍ତୁ ସୋମବାର, ବୁଧବାର ଏବଂ ଶନିବାର, ବିଶେଷ ଭାବରେ ଶନିବାରଟିକୁ ପୁନର୍ମାତ୍ରାରେ ଟିକେ ସତର୍କ ରହି ଚଳିବେ। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ରହିଛି। ଆପଣଙ୍କର ମାଆମାନଙ୍କ ପାଇଁ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି, କିନ୍ତୁ ଦୁର୍ଘଟଣା ଜନିତ ଆଭାସ ଟିକେ ଦେଖା ଦେଇପାରେ, ସେଥିପାଇଁ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ପରବର୍ତ୍ତୀ ନକ୍ଷତ୍ର ହେଉଛି 6/3, ଆରଦ୍ରା ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଯେହେତୁ ରବି ବୁଧ ଆପଣଙ୍କ ପାଇଁ ଟିକେ ସପ୍ତାହରେ ଆପଣଙ୍କ ପାଇଁ ଅଶୁଭ ରହୁଛନ୍ତି, ଯାହାଦ୍ୱାରା କିଛି କ୍ଷେତ୍ରରେ ପ୍ରତିଘାତ ଆସିବ ଆଜ୍ଞା। ବିଳମ୍ବ କାର୍ଯ୍ୟସିଦ୍ଧି ହେବ ଏବଂ ପାରିବାରିକ କଷ୍ଟ ନିଶ୍ଚିତ ଭାବରେ ଟିକେ ବଢ଼ିବ, ଆର୍ଥିକ ଦଣ୍ଡ ନିଶ୍ଚିତ ଭାବରେ ବଢ଼ିବ। ବିଶେଷ ଭାବରେ ମଙ୍ଗଳବାର ଏବଂ ଗୁରୁବାର, ଶନିବାରକୁ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ, କାରଣ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ପ୍ରତିଘାତ ଆସିଯାଇପାରେ। କର୍ମକ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦ୍ୱ ଦେଖା ଦେଇପାରନ୍ତି, ବେପାର ବାଣିଜ୍ୟରେ କିଛି ଘାଟା ହେଇପାରେ, ଆର୍ଥିକ ସ୍ଥିତି କିଛି ଦୁର୍ବଳ ହେଇପାରେ ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇପାରନ୍ତି। ପିଲାମାନଙ୍କ ପାଇଁ ଏ ମାସର ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହଁ, ତଥାପି ପିଲାମାନଙ୍କୁ ଟିକେ ଗାଇଡ଼ କରିବା ନିହାତି ଆବଶ୍ୟକ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ଟିକେ ମଧ୍ୟମଦାୟକ ଫଳ ରହୁଛି, ବିଶେଷ ଭାବରେ ମନସ୍ତାପ ଟିକେ ବଢ଼ିଯାଇପାରେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ଆପଣ ପାଇଁ ବୁଧବାର ଏବଂ ଶୁକ୍ରବାର ଆପଣ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଯେହେତୁ ରବି ବୁଧ ଆପଣ ପାଇଁ ଏ ସପ୍ତାହର ସ୍ଥିତି ଅନୁସାରେ ଶୁଭ ଅଛି, ଗୃହରେ ରତ୍ନ ଆଭୂଷଣ ଲାଭ ଯୋଗ, ଧନବର୍ଷା ଭଳି ଯୋଗ, କର୍ମକ୍ଷେତ୍ରରେ ପରିବର୍ତ୍ତନ, ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସିବ, ସ୍ୱାସ୍ଥ୍ୟରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା। କେବଳ ବୁଧବାର ଏବଂ ଶୁକ୍ରବାରଟିକୁ ଛାଡ଼ିଦେଲେ ଅନ୍ୟ ବାର ଗୁଡ଼ିକରେ ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି ଏବଂ ଶିକ୍ଷା ପିଲାମାନଙ୍କ ପାଇଁ ବହୁତ ପରିବର୍ତ୍ତନ, ଶିକ୍ଷାର ପରିବର୍ତ୍ତନ ରହିବ। ମାଆମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଯୋଗ ରହିଛି। ଏ ବର୍ଷର ଏ ସପ୍ତାହର ସ୍ଥିତି ଅନୁସାରେ ଧନବର୍ଷା ଭଳି ଯୋଗର କିଛିଟା ଆଭାସ ମିଳିବ ଆଜ୍ଞା। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ମଧ୍ୟ ମିଳିବ। ସପ୍ତାହଟି ବହୁତ ଭଲରେ କଟିବ। ପରବର୍ତ୍ତୀ ରାଶି ରହିଲା କର୍କଟ ରାଶି, ଆପଣଙ୍କର 7/4, 8/4 ଏବଂ 9/4। ଆରମ୍ଭ କରିବା ଆପଣଙ୍କର ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4। ବୁଧବାର ଏବଂ ଶନିବାର ଆପଣଙ୍କ ପାଇଁ ବହୁତ ଅଶୁଭ ସମୟ ରହୁଛି ଆଜ୍ଞା। ରବି ବୁଧ ଶୁଭ ହେତୁ ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ନିଜର ଆତ୍ମୀୟ ସ୍ୱଜନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ, କିନ୍ତୁ ପାରିବାରିକ ସ୍ତରରେ ଟିକେ ଆଘାତ ଆସିଯାଇପାରେ, ସେଥିପ୍ରତି ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ଟିକେ ତ୍ରୁଟି ରହିଛି ଏବଂ ରତ୍ନ ଆଭୂଷଣ ଆଦି ଲାଭ ଯୋଗ, ଭୂ ସମ୍ପତ୍ତି ଲାଭ ଯୋଗ ମଧ୍ୟ ରହୁଛି। କିନ୍ତୁ ବୁଧବାର ଏବଂ ଶନିବାର ଏଇ ଦୁଇ ଦିନକୁ ଟିକେ ଜଗି ରହି ଚଳିବାକୁ ଚେଷ୍ଟା କରିବେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଆର୍ଥିକ ସ୍ତରରେ ଦଣ୍ଡ ରହିବ ବା କୌଣସି ମାନସିକ ସ୍ତରରେ କିଛିଟା ଦ୍ୱନ୍ଦ୍ୱ ଦେଖାଦେଇପାରେ, ଟିକେ ବିଚଳିତ ହେଇଯାଇପାରନ୍ତି।
ପିଲାମାନଙ୍କ ପାଇଁ ଏ ମାସର ସ୍ଥିତି ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। ମାଆମାନଙ୍କର ମଧ୍ୟ ବହୁତ ପରିବର୍ତ୍ତନ ଅଛି, ଯେଉଁଟାକି ରତ୍ନ ଆଭୂଷଣ ଭଳିଆ ଯୋଗ ମିଳିବାର ଯେହେତୁ ଯୋଗ ଅଛି, ବହୁତ ଭଲ ଯୋଗ ନିଶ୍ଚିତ ଭାବରେ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଆପଣଙ୍କ ପାଇଁ ଗୁରୁବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ବହୁତ ଅଶୁଭ ସମୟ ରହୁଛି ଆଜ୍ଞା, ଯାହାଦ୍ୱାରା ରବି ବୁଧ ମଧ୍ୟ ଆପଣଙ୍କ ପାଇଁ ଅଶୁଭ ରହୁଛି। କେତେ କ୍ଷେତ୍ରରେ ପ୍ରତିବନ୍ଧକ ଟିକେ ରହିବ, କୌଣସି ଧର୍ମାନୁଷ୍ଠାନ କ୍ଷେତ୍ରରେ ପ୍ରତିବନ୍ଧକ, କୌଣସି ଶୁଭ କର୍ମ କ୍ଷେତ୍ରରେ କିଛିଟା ମତଦ୍ୱନ୍ଦ୍ୱ ବା ମାନସିକ ସ୍ତରରେ କିଛି ଦ୍ୱନ୍ଦ୍ୱ ଦେଖାଦେଇପାରେ, ପାରିବାରିକ ସ୍ତରରେ କିଛିଟା ତ୍ରୁଟି ଦେଖାଦେଇପାରେ। ବହୁ ଗୁଡ଼ିଏ କାର୍ଯ୍ୟ ହେଲା ଭଳି କାର୍ଯ୍ୟ ଟିକେ ହାତ ପାହାନ୍ତକୁ ଯାଇ କିଛିଟା ମାତ୍ରାରେ ଦୂରେଇ ଯିବାର ମଧ୍ୟ ସମ୍ଭାବନା ରହୁଛି, ଯାହାକି ବିଳମ୍ବେ କାର୍ଯ୍ୟସିଦ୍ଧି ମଧ୍ୟ ରହିବ। ତେଣୁ ଚେଷ୍ଟା ବଳ ଜାରି ରଖିବେ। ଏ ସପ୍ତାହର ସ୍ଥିତି ଅନୁସାରେ ଯେହେତୁ ରବି ବୁଧ ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ, ଆଉ ବିଶେଷ ଭାବରେ ଗୁରୁବାର ଏବଂ ଶୁକ୍ରବାର ଏ ଦୁଇଟି ବାରକୁ ଟିକେ ଜଗି ରହି ଚଳିବାକୁ ଚେଷ୍ଟା କରିବେ। ଅନ୍ୟ ବାର ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଆପଣଙ୍କର ଧନବର୍ଷା ଭଳି ଯୋଗର ମଧ୍ୟ କିଛି ଆଭାସ ରହୁଛି, ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ଆପଣଙ୍କ ପାଇଁ ରବିବାର ଏବଂ ଶନିବାର ଟିକେ ଅଶୁଭ ରହିବ ଆଜ୍ଞା। ରବି ବୁଧ ଯେହେତୁ ଶୁଭ ଅଛି, ବିଳମ୍ବ କାର୍ଯ୍ୟ ସିଦ୍ଧି ହେଲେ ମଧ୍ୟ ଚେଷ୍ଟା ବଳ ଜାରି ରଖନ୍ତୁ। ନିଶ୍ଚିତ ଭାବରେ କର୍ମର କ୍ଷେତ୍ରରେ ପରିବର୍ତ୍ତନ ଅଛି, ଆର୍ଥିକ ସ୍ତରରେ କିଛି ପରିବର୍ତ୍ତନ, ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ, ବନ୍ଧୁ ସହଯୋଗ ମଧ୍ୟ ମିଳିଯିବ ଆଜ୍ଞା। ରତ୍ନ ଆଭୂଷଣ ଭଳି ଯୋଗ ନିଶ୍ଚିତ ଭାବରେ ଆପଣ ମିଳିବ। କେବଳ ରବିବାର ଶନିବାର ଏ ଦୁଇ ଦିନକୁ ଟିକେ ଜଗି ରହି ଚଳିବାକୁ ଚେଷ୍ଟା କରିବେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ମାନସିକ ହେଉ ବା ଶାରୀରିକ ହେଉ ବା ଆର୍ଥିକ ହେଉ, ଯେ ପ୍ରକାର କିଛି ଦଣ୍ଡ ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ଯେଉଁ ଶନିବାର ଏବଂ ରବିବାର ଦିନରେ ନିଶ୍ଚିତ ଭାବରେ ଅନୁଭବ କରିବେ, ସେଥିପ୍ରତି ସଜାଗ ରହିବେ। ପିଲାମାନଙ୍କ ପାଇଁ ଏ ମାସର ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ମାଆମାନଙ୍କ ପାଇଁ ମଧ୍ୟ ସ୍ଥିତି ବହୁତ ଭଲରେ କଟିବ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ସିଂହ ରାଶି। ସିଂହ ରାଶି ଆପଣଙ୍କର 10/5, 11/5 ଏବଂ 12/5। ଆରମ୍ଭ କରିବା 10/5, ମଘା ନକ୍ଷତ୍ର, ସିଂହ ରାଶି। କେବଳ ସୋମବାର ଦିନଟି ଆପଣ ପାଇଁ ଟିକେ ଅଶୁଭ ରହୁଛି ଆଜ୍ଞା, କିନ୍ତୁ ଅନ୍ୟ ଦିନ ଗୁଡ଼ିକ ଆପଣ ପାଇଁ ବହୁତ ଶୁଭ ଅଛି। ରବି ବୁଧ ମଧ୍ୟ ବହୁତ ଶୁଭ ଅଛି। ଏ ସପ୍ତାହର ଫଳ ଆପଣ ପାଇଁ ବହୁତ ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇପାରିବେ ଆଜ୍ଞା, ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ। ଚାକିରିରେ ଉନ୍ନତି ପଦୋନ୍ନତି ନ ମିଳେ ବି ଆପଣ ସ୍ଥିରତା ଆପଣ ବଜାୟ ରଖିବେ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ନିଶ୍ଚିତ ଭାବରେ ସହଯୋଗ ମିଳିବ। ଭୂ ସମ୍ପତ୍ତି ଯାନବାହନ ହେଲା ଯୋଗ ରହୁଛି, ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ଏ ସପ୍ତାହ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଆପଣଙ୍କ ପାଇଁ କେବଳ ସୋମବାର ଦିନଟିକୁ ଟିକେ ଜଗି ରହି ଚଳିବେ, ଅନ୍ୟାନ୍ୟ ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ। ପୂର୍ବ ଫାଲ୍ଗୁନି ନକ୍ଷତ୍ର, ସିଂହ ରାଶି, 11/5। ଆପଣଙ୍କ ପାଇଁ ରବିବାର ଏବଂ ମଙ୍ଗଳବାର ଦିନଟି ଆପଣଙ୍କ ପାଇଁ ଅଶୁଭ ଆଜ୍ଞା। ରବି ବୁଧ ଯେହେତୁ ଅଶୁଭ ରହୁଛି, କିଛିଟା ଧର୍ମ ଆନୁଷ୍ଠାନିକ ବା ମାଙ୍ଗଳିକ କ୍ଷେତ୍ରରେ କିଛି ପ୍ରତିବନ୍ଧକ ଦେଖାଦେଇପାରେ। ବିଳମ୍ବ କାର୍ଯ୍ୟସିଦ୍ଧି ହେଲା ଭଳି କିଛି ଯୋଗ ରହିବ। କିଛି କାମ ଅଧା ପାନ୍ତରେ ରହିଯିବାର ମଧ୍ୟ ସମ୍ଭାବନା ରହୁଛି, ତଥାପି ଚେଷ୍ଟା ବଳ ଜାରି ରଖିବା ନିହାତି ଦରକାର। ଆପଣଙ୍କର ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ କିଛିଟା ପ୍ରତିଦ୍ୱନ୍ଦ୍ୱୀ ଦେଖାଦେଇପାରନ୍ତି, ନିଜର ଆପଣାର ଲୋକ ଗୁଡ଼ିକ ଆଜ୍ଞା ଶତ୍ରୁତା ବଢ଼ିଯାଇପାରେ। ଆପଣଙ୍କର ଉତ୍ତରା ଫାଲ୍ଗୁନି ନକ୍ଷତ୍ର, ସିଂହ ରାଶି, 12/5। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ରହୁଛି ଆଜ୍ଞା। ରବି ବୁଧ ଯେହେତୁ ଶୁଭ ଅଛି, ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ, ଧନବର୍ଷା ଭଳି ଯୋଗ କିଛିଟା ମିଳିବ ଆଜ୍ଞା। ବହୁ ସମ୍ପତ୍ତି ଯାନବାହନ କ୍ଷେତ୍ରରେ କିଛି ସହଯୋଗ ମିଳିଯାଇପାରେ। କେବଳ ସୋମବାର ଏବଂ ବୁଧବାର ଏଇ ଦୁଇ ବାରକୁ ଟିକେ ଜଗି ରହି ଚଳିବେ। ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଭଲ ଅଛି। ମାଆମାନଙ୍କ ପାଇଁ ଏ ମାସର ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ପିଲାମାନଙ୍କ ମଧ୍ୟ ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। ଏ ସପ୍ତାହର ସ୍ଥିତି କେବଳ ସୋମବାର ବୁଧବାରକୁ ଛାଡ଼ିଦେଲେ ଅନ୍ୟାନ୍ୟ ବାର ଦିନ ଗୁଡ଼ିକ ବହୁତ ଶୁଭରେ କଟିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଆପଣଙ୍କର କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କର 12/6, 13/6, 14/6। ଆପଣଙ୍କର ଉତ୍ତରା ଫାଲ୍ଗୁନି ନକ୍ଷତ୍ର, କନ୍ୟା ରାଶି ବହୁତ ଭଲରେ କଟିବ ଆଜ୍ଞା। ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ କ୍ଷେତ୍ରରେ ସହଯୋଗ ପାଇବେ ଏବଂ ଅନ୍ୟ ଆପଣଙ୍କର ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ କିଛି ସହଯୋଗ ମିଳିବ। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ମଧ୍ୟ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ। କେବଳ ସୋମବାର ବୁଧବାର ଦିନଟିକୁ ଛାଡ଼ିଦେଲେ ଅନ୍ୟାନ୍ୟ ଦିନରେ ଆପଣ ବହୁତ ଶୁଭ ଲାଭ ଯୋଗ ରହିଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବେ। ଆର୍ଥିକ ସ୍ଥିତିରେ କିଛି ଦୁର୍ବଳ ଦେଖାଦେଇପାରେ, କିନ୍ତୁ ପିଲାମାନଙ୍କ ପାଇଁ ଏ ମାସର ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ମାଆମାନଙ୍କର ସ୍ଥିତି ବହୁତ ଭଲରେ କଟିବ। ଉଚ୍ଚ ପ୍ରଶଂସନୀୟ କ୍ଷେତ୍ରରେ ମଧ୍ୟ ସମ୍ମାନିତ ହେବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। ଆପଣଙ୍କର ଗୁରୁବାର, ଶୁକ୍ରବାର ଏବଂ ରବିବାର ଇଏ ଆପଣଙ୍କ ପାଇଁ ଟିକେ ଅଶୁଭଦାୟକ ରହୁଛି ଆଜ୍ଞା। ରବି ମଧ୍ୟ ଅଶୁଭ ରହୁଛି। ବିଳମ୍ବେ କାର୍ଯ୍ୟସିଦ୍ଧି ହେଲା ଭଳି ଯୋଗ ସୃଷ୍ଟି ହେବ। ବହୁ କ୍ଷେତ୍ରରେ ଆପଣଙ୍କର ପ୍ରତିଘାତ ମଧ୍ୟ ଆସିବାର ସମ୍ଭାବନା ରହୁଛି।
ଏ ସପ୍ତାହର ଫଳ ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। ବିଶେଷ ଭାବରେ ଗୁରୁବାର, ଶୁକ୍ରବାର ଏବଂ ରବିବାର ଆପଣଙ୍କ ପାଇଁ ଟିକିଏ କଷ୍ଟଦାୟକ ରହିବ ଆଜ୍ଞା। ଅପଦସ୍ଥ, ଅପମାନ, କୌଣସି ପ୍ରକାର ଆର୍ଥିକ ଦଣ୍ଡ ହେଉ ବା ମାନସିକ ଦଣ୍ଡ ରହୁ ବା କୌଣସି ପ୍ରକାର ଶାରୀରିକ କଷ୍ଟ ବି ମଧ୍ୟ ଅନୁଭବ କରିପାରନ୍ତି। ଅନ୍ୟ ଦିନ ଗୁଡ଼ିକ ମଧ୍ୟ ବିଶେଷ ଶୁଭଦାୟକ ନୁହଁ, ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ କିଛିଟା ଶୁଭ ଫଳ ମିଳିପାରେ, କିନ୍ତୁ ବିଶେଷ ଶୁଭଦାୟକ ନୁହଁ। ପିଲାମାନଙ୍କ ପାଇଁ ଏ ମାସର ଏ ସପ୍ତାହର ସ୍ଥିତି ଏତେଟା ଶୁଭଦାୟକ ନୁହଁ। ମାଆମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହଁ। ମାନେ ପରବର୍ତ୍ତୀ ନକ୍ଷତ୍ର ରହିଲା 14/6, ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଆପଣ ପାଇଁ ସୋମବାର, ବୁଧବାର ଏବଂ ଶନିବାର ଆପଣ ପାଇଁ ଟିକେ ଅଶୁଭଦାୟକ ରହୁଛି। ରବି ବୁଧ ଯେହେତୁ ଆପଣ ପାଇଁ ଶୁଭ, ବହୁ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ ବିଜୟ ଲାଭ ଯୋଗ ରହିଛି। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ମଧ୍ୟ ରହୁଛି। କିନ୍ତୁ ଆପଣଙ୍କ ପାଇଁ ଅତି ଭାବେ ଘନିଷ୍ଠା, ନିଜର ଅତି ଆପଣାର ଲୋକ ଗୁଡ଼ାକ ଆଜ୍ଞା ଶତ୍ରୁ ହେଇକି ଠିଆ ହେଇଯିବେ। ବିଶେଷ ଭାବରେ ଆପଣ ସୋମବାର, ବୁଧବାର ଏବଂ ଶନିବାର ଏଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପିଲାମାନଙ୍କ ପାଇଁ ମଧ୍ୟ ଟିକେ ମାନସିକ ସନ୍ତୁଳନ ବଢ଼ିଯାଇପାରେ। ମାଆମାନଙ୍କ ପାଇଁ ସ୍ଥିତି ବହୁତ ଭଲରେ କଟିବ ଏବଂ ସ୍ୱାସ୍ଥ୍ୟଗତ ସ୍ଥିତି ପାଇଁ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପରବର୍ତ୍ତୀ ରାଶି ରହୁଛି ତୁଳା ରାଶି। ତୁଳା ରାଶି ଆପଣଙ୍କର 14/7, 15/7, 16/7। ଆରମ୍ଭ କରିବା 14/7, ଆପଣଙ୍କର ଚିତ୍ରା ନକ୍ଷତ୍ର, ତୁଳା ରାଶି। ଆପଣଙ୍କର ବୁଧବାର, ସୋମବାର, ବୁଧବାର ଏବଂ ଶନିବାର ଟିକେ ଅଶୁଭ ରହୁଛି ଆଜ୍ଞା। ରବି ବୁଧ ଯେହେତୁ ଏ ସପ୍ତାହରେ ଶୁଭ ଅଛି, ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଗୃହରେ ରତ୍ନ ଆଭୂଷଣ ଲାଭର ଯୋଗ ମଧ୍ୟ ରହୁଛି ଏବଂ ଭୂ ସମ୍ପତ୍ତି ଲାଭ ଯୋଗ ମଧ୍ୟ ଯୋଗ ରହିଛି। ଆପଣଙ୍କର ବନ୍ଧୁ ସହଯୋଗ ମଧ୍ୟ ବହୁ ମାତ୍ରାରେ ମିଳିବ। କର୍ମରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିଛି। କେବଳ ସୋମବାର, ବୁଧବାର ଏବଂ ଶନିବାର ଏ ତିନି ବାରକୁ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। କୌଣସି ପ୍ରକାର ପ୍ରତିଘାତ ବା ଅଶାନ୍ତି ଟିକେ ବାତାବରଣ ବଢ଼ିପାରେ। କୌଣସି ଅପବ୍ୟୟ ବା କୌଣସି ଚୋର ଖଣ୍ଟଙ୍କ ଦ୍ୱାରା କିଛି ପ୍ରଭାବ ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହୁଛି। ପିଲାମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ମିଳିବ। ମାଆମାନଙ୍କ ପାଇଁ ମଧ୍ୟ ଏ ସ୍ଥିତି ଫଳ ବହୁତ ଭଲ ରହିଛି। ସ୍ୱାସ୍ଥ୍ୟର ଉନ୍ନତି ସହିତ ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସହଯୋଗ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି। ଆପଣଙ୍କର ମଙ୍ଗଳବାର, ଗୁରୁବାର ଏବଂ ଶୁକ୍ରବାର ଏ ତିନୋଟି ବାର ଟିକେ ଆପଣଙ୍କ ପାଇଁ ଅଶୁଭ ରହିବେ। ରବି ମଧ୍ୟ ଆପଣଙ୍କ ପାଇଁ ଅଶୁଭ ରହିବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭ ଫଳଦାୟକ ନୁହଁ। ଆପଣଙ୍କର ମାନସିକ ଅଶାନ୍ତି ବଢ଼ିବା ସହିତ ଶୁଭ କାର୍ଯ୍ୟରେ ମଧ୍ୟ କିଛି ପ୍ରତିବନ୍ଧକ ରହିବ। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ପ୍ରତିଘାତ ବା ଶତ୍ରୁବୃଦ୍ଧି ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ମାନେ ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ପ୍ରତିଦ୍ୱନ୍ଦ୍ୱୀ ରହିବ। କର୍ମକ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦ୍ୱୀ ଦେଖା ଦେଇପାରନ୍ତି। ଅସ୍ଥିରତା ଟିକେ ଲାଗି ରହିବ ଆଜ୍ଞା। ପିଲାମାନଙ୍କ ପାଇଁ ଏ ମାସର ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହଁ ଯଦିଓ, ତଥାପି ତାକୁ ଯେହେତୁ ଚେଷ୍ଟା ବଳ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ମାଆମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହଁ। ସ୍ୱାସ୍ଥ୍ୟ ମାନସିକ ପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପରବର୍ତ୍ତୀ ନକ୍ଷତ୍ର ରହିଲା 16/7, ବିଶାଖା ନକ୍ଷତ୍ର, ତୁଳା ରାଶି। ଆପଣଙ୍କର ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛନ୍ତି। ରବି ବୁଧ ଏ ସପ୍ତାହରେ ଆପଣ ଯେହେତୁ ଶୁଭ ଅଛି, ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ ଆଜ୍ଞା। କୌଣସି ଶୁଭ ଅନୁଷ୍ଠାନ କ୍ଷେତ୍ରରେ ମଧ୍ୟ ସମ୍ମାନିତ ଯୋଗ ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ, ଆର୍ଥିକ ସ୍ତରରେ ପରିବର୍ତ୍ତନ, ବନ୍ଧୁତା କ୍ଷେତ୍ରରେ ସହଯୋଗ ପାଇବା, ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ରହିବ ଆଜ୍ଞା। ପରବର୍ତ୍ତୀ ନକ୍ଷତ୍ର ରହୁଛି ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ଆପଣଙ୍କ ପାଇଁ ବୁଧବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି। ଯେହେତୁ ରବି ବୁଧ ଯୋଗ ଆପଣଙ୍କ ପାଇଁ, ରବି ବୁଧ ଆପଣଙ୍କ ପାଇଁ ଏ ସପ୍ତାହଟି ବହୁତ ଭଲରେ କଟିବ ଆଜ୍ଞା। ଗୃହରେ ରତ୍ନ ବର୍ଷା ଭଳିଆ ଯୋଗ, ଧନ ବର୍ଷା ଭଳି ଯୋଗ ସୃଷ୍ଟି କରିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଆପଣଙ୍କର ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ସ୍ୱାସ୍ଥ୍ୟର ପରିବର୍ତ୍ତନ ସହିତ ଆର୍ଥିକ ସ୍ଥିତିରେ ବହୁତ ପରିବର୍ତ୍ତନ ଯୋଗ ରହିବ। କିନ୍ତୁ ବୁଧବାର ଏବଂ ଶନିବାର ଦିନଟିକୁ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। କୌଣସି ପ୍ରକାର ଦୁର୍ଘଟଣା ହେଉ ବା ସ୍ୱାସ୍ଥ୍ୟ ସମସ୍ୟା ହେଉ ବା ଗୁପ୍ତ ଶତ୍ରୁତା ନେଇ ପ୍ରତିଘାତ ହେଉ। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ମାଆମାନଙ୍କ ପାଇଁ ମଧ୍ୟ ବହୁ ସମ୍ମାନିତ ଯୋଗ ମଧ୍ୟ ରହୁଛି, ସ୍ୱାସ୍ଥ୍ୟର ପରିବର୍ତ୍ତନ ଯୋଗ ରହୁଛି। ଏହାର ପରବର୍ତ୍ତୀ ରାଶି ରହିଲା ଆପଣଙ୍କର ବିଛା ରାଶି ଆଜ୍ଞା। 16/8, 17/8 ଏବଂ 18/8। ଆରମ୍ଭ କରିବା 16/8, ବିଶାଖା ନକ୍ଷତ୍ର, ବିଛା ରାଶି। କେବଳ ବୁଧବାର ଏବଂ ଶନିବାର ଆପଣଙ୍କ ପାଇଁ ଅଶୁଭ ରହୁଛି। ବିବାହ ଆଦି ଶୁଭ ମଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମିଳିବ ଆଜ୍ଞା। ପାରିବାରିକ ସ୍ତରରେ କିଛି ଉନ୍ନତି ଲାଭ ଯୋଗ ରହିଛି। ରତ୍ନ ବର୍ଷା ଭଳି ଯୋଗ, ଧନ ବର୍ଷା ଯୋଗ।
ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ମିଳିବ ଆଜ୍ଞା। କେବଳ ବୁଧବାର ଏବଂ ଶନିବାର ଟିକେ ଆପଣଙ୍କ ପାଇଁ ଜଗି ରହିବା ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟ ମାନସିକ ସ୍ତରରେ ଟିକେ ପ୍ରତିଘାତ ନିଶ୍ଚିତ ଭାବରେ ମିଳିବ। ପାରିବାରିକ ତ୍ରୁଟି ବହୁତ ଦେଖାଦେଇପାରେ। କିନ୍ତୁ ଶିକ୍ଷା କ୍ଷେତ୍ରରେ ଉନ୍ନତି, ପିଲାମାନଙ୍କ ପାଇଁ ବହୁତ ଉନ୍ନତି ଯୋଗ ରହିଛି। ମାଆମାନଙ୍କ ପାଇଁ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିଛି। ଯାହାହେଲେ ବି ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। ଆପଣଙ୍କ ପାଇଁ ଗୁରୁବାର ଏବଂ ଶୁକ୍ରବାର ଟିକେ ଅଶୁଭ ସମୟ ରହୁଛି ଆଜ୍ଞା। ରବି ବୁଧ ମଧ୍ୟ ଅଶୁଭ। କିଛି କ୍ଷେତ୍ରରେ କର୍ମକ୍ଷେତ୍ରରେ କିଛିଟା ପ୍ରତିବନ୍ଧକ, ଅସ୍ଥିରତା ଟିକେ ଲାଗି ରହିବ। ମାନସିକ ଦ୍ୱନ୍ଦ୍ୱ ଟିକେ ଲାଗି ରହିବ। ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ ବା ପ୍ରତିଘାତ ଦେଖାଦେବାର ସମ୍ଭାବନା ରହୁଛି। ସନ୍ତାନ ସହିତ କ୍ଷେତ୍ରରେ ମଧ୍ୟ କିଛି ତ୍ରୁଟି ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଭୂ ସମ୍ପତ୍ତି କ୍ଷେତ୍ରରେ କିଛିଟା ଦ୍ୱନ୍ଦ୍ୱ ଲାଗି ରହିପାରେ। ଚାକିରିରେ ମଧ୍ୟ କିଛି ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ପ୍ରତିଦ୍ୱନ୍ଦ୍ୱୀ ରହିବେ। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ପାଇଁ ବିଶେଷ ଦାୟିତ୍ୱ। ଆପଣ ଶିକ୍ଷା କ୍ଷେତ୍ରରେ ଟିକେ ପ୍ରତିଦ୍ୱନ୍ଦ୍ୱୀ ରହିପାରେ ବା ମାନସିକ ଅସ୍ଥିରତା ଟିକେ ବଢ଼ିଯାଇପାରେ। ମାଆମାନଙ୍କ ପାଇଁ ମଧ୍ୟ ବିଶେଷ ଶୁଭଦାୟକ ନୁହଁ। ଗୁରୁବାର ଶୁକ୍ରବାର ଦିନ ଏ ଦୁଇ ଦିନକୁ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଆର ପରବର୍ତ୍ତୀ ନକ୍ଷତ୍ର ହେଉଛି ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8। ଆପଣ ପାଇଁ ରବିବାର ଏବଂ ଶନିବାର ବହୁତ ଅଶୁଭ ଫଳ ରହିବ ଆଜ୍ଞା। ରବି ବୁଧ ମଧ୍ୟ ଆପଣଙ୍କ ପାଇଁ ଅଶୁଭ ରହୁଛି। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହଁ। ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର କ୍ଷେତ୍ରରେ ହେବ ଭଳି କାମ ଗୁଡ଼ାକ ହାତ ପାହାନ୍ତାରୁ ଖସିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ତେଣୁ ବିବାହ ଆଦି ସବୁ ମାଙ୍ଗଲ୍ୟ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ମଧ୍ୟ ରହିବ। ନିଜର ଆପଣାର ଲୋକ ଗୁଡ଼ା ଆଜ୍ଞା ଶତ୍ରୁ ହେଇକି ଠିଆ ହେଇଯିବେ। ବହୁ ସମ୍ପତ୍ତି ବା କୌଣସି ମାଲି ମକଦ୍ଦମା, କୋର୍ଟ କଚେରୀ ଭଳିଆ ସମସ୍ୟାର କିଛିଟା ସମସ୍ୟା ଦେଖାଦେଇପାରେ ବା କୌଣସି ସାମୟିକ ଆଘାତ ମଧ୍ୟ ରହିବ। ଅର୍ଥଦଣ୍ଡ ମଧ୍ୟ ବଢ଼ିବ। ବୃଥା ଭ୍ରମଣ, ବୃଥା ଖର୍ଚ୍ଚାନ୍ତ। ପିଲାମାନଙ୍କ ପାଇଁ ଶିକ୍ଷାର ସ୍ଥିତି ଟିକେ ଗଡ଼ବଡ଼ ରହିବ ଆଜ୍ଞା। ପିଲା ଟିକେ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। ମାଆମାନଙ୍କ ସ୍ଥିତି ବିଶେଷ ଶୁଭଦାୟକ ନୁହଁ। ପରବର୍ତ୍ତୀ ରାଶି ରହିଲା ଆଜ୍ଞା ଧନୁରାଶି, ଆପଣଙ୍କର 19/9, 20/9, 21/9। ମୂଳା ନକ୍ଷତ୍ର, ଧନୁରାଶି, 19/9। ଆପଣଙ୍କ ପାଇଁ ସୋମବାର ଅଶୁଭ। ସୋମବାର ଟିକେ କେବଳ ଅଶୁଭ ରହୁଛି ଆଜ୍ଞା। ରବି ସପ୍ତାହଟି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହିବ ଆଜ୍ଞା। ମାନସିକ ସ୍ତରରେ ଟିକେ ପ୍ରତିବନ୍ଧକ ରହିବ। ଶୁଭ କାର୍ଯ୍ୟରେ କିଛି ପ୍ରତିବନ୍ଧକ ରହିବ। ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଅସ୍ଥିରତା ରହିବ। ବେପାର ବାଣିଜ୍ୟ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ଆପଣଙ୍କର କୌଣସି ଶୁଭ କାର୍ଯ୍ୟରେ ଭାଟା ମଧ୍ୟ ପଡ଼ିଯିବ। ନିଜର ଆପଣା ଲୋକଙ୍କ ଦ୍ୱାରା କିଛିଟା ତ୍ରୁଟି ଦେଖାଦେଇପାରେ। ତଥାପି ବିଳମ୍ବ କାର୍ଯ୍ୟସିଦ୍ଧି ଯୋଗ ରହୁଛି। ଯେହେତୁ ବୁଧ ଆପଣଙ୍କ ପାଇଁ ଶୁଭ, କିଛି ଭୋଗ ବିଳାସ କ୍ଷେତ୍ରରେ ଆପଣଙ୍କୁ ସହଯୋଗ ମିଳିବ। ପାରିବାରିକ ସ୍ତରରେ କିଛିଟା ସୁଖ ସ୍ୱାଧୀନତା ମିଳିବ। କେବଳ ସୋମବାରଟିକୁ ଛାଡ଼ିଦେଲେ ଅନ୍ୟ ବାର ଗୁଡ଼ିକ ଆପଣଙ୍କ ପାଇଁ ପ୍ରାୟତଃ ଶୁଭ ରହୁଛି। ମଧ୍ୟମରୁ ବହୁତ ଶୁଭ ଫଳ ମିଳିବ। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ପାଇଁ ମଧ୍ୟ ଭଲ ଯୋଗ ରହିଛି। ମାଆମାନଙ୍କ ପାଇଁ ମଧ୍ୟ ବହୁତ ସୁନ୍ଦର ଯୋଗ ରହିଛି। କେବଳ ସୋମବାରଟିକୁ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାର ପର ନକ୍ଷତ୍ର ହେଉଛି ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, 20/9। ରବି ଆପଣଙ୍କ ପାଇଁ ବହୁତ ଅଶୁଭଦାୟକ ରହୁଛନ୍ତି ଆଜ୍ଞା। ରବି ଏବଂ ମଙ୍ଗଳ, ଇଏ ଆପଣ ରବିବାର ଏବଂ ମଙ୍ଗଳବାର ଆପଣ ପାଇଁ ବହୁତ ଅଶୁଭ ଯୋଗ ରହୁଛି ଆଜ୍ଞା। କେବଳ ରବି ବୁଧଙ୍କର ସ୍ଥିତି ଅନୁସାରେ ଆପଣ ପାଇଁ ଆପଣଙ୍କର ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ରହିବ। ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ଧନବର୍ଷା ଭଳି ଯୋଗ ମଧ୍ୟ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟର ପରିବର୍ତ୍ତନ ସହିତ ଆର୍ଥିକ ସ୍ଥିତିରେ ବହୁତ ପରିବର୍ତ୍ତନ ରହିବ। କେବଳ ରବିବାର ଦିନଟିକୁ ଏବଂ ମଙ୍ଗଳବାର ଦିନଟିକୁ, ବିଶେଷ ଭାବରେ ରବିବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ସତର୍କ ରହିବେ। କୌଣସି ପ୍ରକାର ଦୁର୍ଘଟଣା ହେଉ, ମାନସିକ ଅଶାନ୍ତି, ଆର୍ଥିକ ସ୍ତରରେ ଦଣ୍ଡ ହେଉ ବା ପାରିବାରିକ ସ୍ତରରେ ଦଣ୍ଡ ହେଉ, ଆତ୍ମସ୍ୱାଭିମାନ ଉପରେ କିଛି ଦଣ୍ଡ ଆସୁ, ଯାହାହେଲେ ବି କିଛି ନା କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ନିଶ୍ଚିତ ଭାବରେ ଦେଖାଦେବ ଆଜ୍ଞା। ସେଥିପ୍ରତି ସଜାଗ ରହିବେ। ପିଲାମାନଙ୍କ ପାଇଁ ବହୁତ ଭଲ ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ଆପଣଙ୍କର ମାଆମାନଙ୍କ ପାଇଁ ମଧ୍ୟ ବହୁତ ମାନେ ସ୍ୱାସ୍ଥ୍ୟର ପରିବର୍ତ୍ତନ ସହିତ ମାନସିକ ସ୍ତରରେ ବହୁତ ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ। ଏହା ପର ନକ୍ଷତ୍ର ରହୁଛି ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, 21/9। ଆପଣ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ରହୁଛି ଆଜ୍ଞା। ବିଶେଷ ଭାବରେ ସୋମବାର ଦିନଟିକୁ ପୁନର୍ମାତ୍ରାରେ ସଜାଗ ରହିବେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବା କୌଣସି ପ୍ରକାର ସମସ୍ୟା ନିଶ୍ଚିତ ଭାବରେ ମାଡ଼ି ଆସିବ ଆଜ୍ଞା। ଆପଣ ପାଇଁ ରବି ବୁଧ ଯେହେତୁ ଶୁଭ ଅଛି, ଏ ମାସର ଏ ସପ୍ତାହର ସ୍ଥିତି ଅନୁସାରେ ଆପଣ ପାଇଁ ବହୁତ ଶୁଭ ଫଳ ମିଳିବ। ଧନବର୍ଷା ଭଳି ଯୋଗ, ରତ୍ନ ଆଭୂଷଣ ଲାଭ ଯୋଗ, ଭୂ ସମ୍ପତ୍ତି ଲାଭ ଯୋଗ ଏବଂ କୌଣସି ବନ୍ଧୁ ସହଯୋଗ ନିଶ୍ଚିତ ଭାବରେ ମିଳିବ। କେବଳ ସୋମବାରଟିକୁ ଜଗି ରହିବେ। ଶନିବାର, ବୁଧବାର ଏଇ ଦୁଇ ଦିନକୁ ଟିକେ ଜଗି ଦିଅନ୍ତୁ। ଅନ୍ୟ ପାଞ୍ଚଟି ବାର ଆପଣ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ପିଲାମାନଙ୍କ ପାଇଁ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିଛି। ମାଆମାନଙ୍କ ପାଇଁ ମଧ୍ୟ ବହୁତ ସୁଖ ସ୍ୱାଚ୍ଛନ୍ଦ୍ୟ ଲାଭ ଯୋଗ ମଧ୍ୟ ରହିଛି। ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ରାଶି ରହିଲା ମକର ରାଶି। ମକର ରାଶି ଆପଣଙ୍କର 21/10, 22/10 ଏବଂ 23/10। ଆରମ୍ଭ କରିବା। 21/10, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ଆପଣ।
ଆପଣଙ୍କର ସୋମବାର ଏବଂ ବୁଧବାର ଏ ଦୁଇ ଦିନ ଟିକେ ଖରାପ ରହୁଛି ଆଜ୍ଞା, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ମିଳିବ। ଆପଣ ଶତ୍ରୁ ବିଜୟ, ଲାଭ ଯୋଗ, ଋଣମୁକ୍ତ ହେଲା ଭଳି ଯୋଗ ଏ ସପ୍ତାହ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ମିଳିବ ଆଜ୍ଞା। କେବଳ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ରହିବ, ଆପଣଙ୍କର କୌଣସି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସହଯୋଗ ମିଳିବ, ଧର୍ମାନୁଷ୍ଠାନ କ୍ଷେତ୍ରରେ କିଛିଟା ସ୍ଥିତି ଆପଣଙ୍କୁ ପରିବର୍ତ୍ତନ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କର ସନ୍ତାନ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଶିକ୍ଷାର ଉନ୍ନତି, ମାଆମାନଙ୍କ ପାଇଁ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ମାଆମାନଙ୍କ ପାଇଁ ମଧ୍ୟ ମାନସିକ ସ୍ତରରେ ବହୁତ ପରିବର୍ତ୍ତନ ଯୋଗ ରହିଛି। ଏବଂ ଆପଣଙ୍କର କେବଳ ସୋମବାର ଦିନଟିକୁ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ବୁଧବାରଟାକୁ ମଧ୍ୟ ଟିକେ ଜଗି ରହିବେ, କାରଣ କୌଣସି ପ୍ରକାର ମାନସିକ ଦ୍ୱନ୍ଦ୍ୱ ହେଉ ବା ଶାରୀରିକ କଷ୍ଟ ହେଉ ବା ପାରିବାରିକ କୌଣସି ପ୍ରକାର ସମସ୍ୟା ହେଉ ବା ଅର୍ଥଦଣ୍ଡ ହେଉ ବା ଦୁର୍ଘଟଣା ଜନିତ କିଛି ଆଭାସ ହେଉ, କିଛି ନା କିଛି ସୂଚନା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ଆପଣଙ୍କର ଆରମ୍ଭ କରିବା ଶ୍ରବଣା ନକ୍ଷତ୍ର, ମକର ରାଶି, 22/10। ଆପଣ ରବିବାର, ମଙ୍ଗଳବାର, ଗୁରୁବାର ଏବଂ ଶୁକ୍ରବାର ବହୁତ ଅଶୁଭ ଫଳ ରହୁଛି। ବିଶେଷ ଭାବରେ ମଙ୍ଗଳବାର ଦିନଟିକୁ ପୁନର୍ମାତ୍ରା ସତର୍କ ରହିବେ। ଏ ସପ୍ତାହର ଫଳ ଆପଣଙ୍କ ପାଇଁ ବହୁତ ଅଶୁଭ ରହିବ। ରବି ଏବଂ ବୁଧ ଗ୍ରହ ମଧ୍ୟ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଜନିତ ସମସ୍ୟା ହେଉ, ମାନସିକ ସ୍ତରରେ ପ୍ରତିଘାତ ରହିବ, ବେପାର ବାଣିଜ୍ୟରେ ମଧ୍ୟ ଘାଟା ରହିବ, ଆର୍ଥିକ ଦଣ୍ଡ ବହୁ ମାତ୍ରାରେ ବଢ଼ିଯିବ, ପାରିବାରିକ ସମସ୍ୟା ନ କହିବା ଭଲ। ତେଣୁ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଅଶୁଭଦାୟକ ରହୁଛି ଆଜ୍ଞା। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ପାଇଁ ମଧ୍ୟ ଟିକେ ମାନସିକ ତ୍ରୁଟି ରହିବ। ମାଆମାନଙ୍କ ପାଇଁ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ସହିତ କଳି ଝଗଡ଼ା କରିଥିଲା ଭଳି ରହିବ, ଯେଉଁଟାକି ବହୁ ପ୍ରକାର ଅପ୍ରୀତିକର ପରିସ୍ଥିତି ଦେଖାଦେବ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ, ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। ଆପଣଙ୍କର ସୋମବାର, ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ସମୟ ରହୁଛି ଆଜ୍ଞା। ରବି ବୁଧ ଯେହେତୁ ଆପଣଙ୍କ ପାଇଁ ଶୁଭ ଅଛି, ତେଣୁ ବହୁ କ୍ଷେତ୍ରରେ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ନିଶ୍ଚିତ ଭାବରେ ମିଳିବ। ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସହଯୋଗ ମିଳିବ, ଶତ୍ରୁ ବିଜୟ ଲାଭ ଯୋଗ ମଧ୍ୟ ରହୁଛି ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ। କେବଳ ସୋମବାର, ବୁଧବାର ଏବଂ ଶୁକ୍ରବାର ଏ ତିନୋଟି ବାର ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ, ଯାହାକି ଆର୍ଥିକ ମାନସିକ ସ୍ତରରେ କିଛି ଦଣ୍ଡ ରହିବ। ବିଶେଷ ଭାବରେ ବୁଧବାର ଦିନଟିକୁ ଟିକେ ସତର୍କ ରହିବେ। କୌଣସି ପ୍ରକାର ଶାରୀରିକ କଷ୍ଟ ହେଉ ବା ମାନସିକ କଷ୍ଟ ହେଉ ବା ଆର୍ଥିକ ଦଣ୍ଡ ହେଉ, ଯାହାହେଲେ କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ନିଶ୍ଚିତ ଭାବରେ ଦେଖାଦେବ। ପିଲାମାନଙ୍କ ପାଇଁ ଏ ମାସର ସ୍ଥିତି, ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ମାଆମାନେ ମଧ୍ୟ ବହୁତ ଭଲରେ କଟିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଆପଣଙ୍କର 23/11, 24/11 ଏବଂ 25/11। ଆରମ୍ଭ କରିବା ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଆପଣଙ୍କ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି। ରବି ବୁଧ ଯେହେତୁ ଶୁଭ ଅଛନ୍ତି, କିଛି କ୍ଷେତ୍ରରେ ଆପଣ ପରିବର୍ତ୍ତନ ରହିବ। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ କିଛି ସହଯୋଗ ମିଳିଯାଇପାରେ ଏବଂ ମାନେ ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିଯିବ ଆଜ୍ଞା। ବହୁତ ଶୁଭ ଲାଭ ଯୋଗ ରହୁଛି। କିନ୍ତୁ ସୋମବାର, ବୁଧବାର ଏବଂ ଶୁକ୍ରବାର ଏ ତିନୋଟି ବାରକୁ ଟିକେ ଜଗି ରହି ଚଳିବେ। କୌଣସି ପ୍ରକାର ପରିସ୍ଥିତି ନେଇ ଆପଣ ଅପ୍ରୀତିକର ପରିସ୍ଥିତି ନେଇ ଟିକେ ବ୍ୟତିବ୍ୟସ୍ତ ରହିପାରନ୍ତି। ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ। ପିଲାମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ମିଳିବ। ମାଆମାନଙ୍କ ପାଇଁ ମଧ୍ୟ ଚିନ୍ତା ମୁକ୍ତ ହେବା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ପରବର୍ତ୍ତୀ ନକ୍ଷତ୍ର ହେଉଛି 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଆପଣଙ୍କ ମଙ୍ଗଳବାର, ଗୁରୁବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ବହୁତ ଅଶୁଭ ସମୟ ରହୁଛି ଆଜ୍ଞା। କିନ୍ତୁ ରବି ବୁଧ ଶୁଭ ହେତୁ ବହୁ କାର୍ଯ୍ୟରେ ଆପଣଙ୍କର ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ନିଶ୍ଚିତ ଭାବରେ ମିଳିବ। କିନ୍ତୁ ଗୁରୁବାର, ଶୁକ୍ରବାର ଆପଣଙ୍କ ପାଇଁ ବହୁତ ଅଶୁଭ ସୂଚନା ମିଳିବ ଆଜ୍ଞା। ସ୍ୱାସ୍ଥ୍ୟଜନିତ ହେଉ ବା କୌଣସି ଅଶୁଭ ସଂକେତ କିଛିଟା ମିଳିବାର ସମ୍ଭାବନା ରହୁଛି, ସେଥିପାଇଁ ଟିକେ ଜଗି ରହି ଚଳିବେ। କୌଣସି ପ୍ରକାର ଅଶାନ୍ତି ବା ଅର୍ଥ ଜନିତ ଦଣ୍ଡ ହେଉ, ମାନସିକ ଦଣ୍ଡ ହେଉ, ବିଭିନ୍ନ ପ୍ରକାର କ୍ଷେତ୍ର ନେଇ ଅପ୍ରୀତିକର ପରିସ୍ଥିତି ନେଇ ଆପଣ ଟିକେ ବିଚଳିତ ହେଇଯାଇପାରନ୍ତି। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ଏକ ପ୍ରକାର ଶୁଭଦାୟକ ରହୁଛି। ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସହଯୋଗ ମିଳିବ ଏବଂ ଆର୍ଥିକ ସ୍ତରରେ କିଛି ସୁଧାର ମିଳିବ। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଅଛି। ପିଲାମାନଙ୍କର ସ୍ଥିତି ଅନୁସାରେ ବହୁତ ଭଲରେ କଟିବ ଆଜ୍ଞା। ଶିକ୍ଷା କ୍ଷେତ୍ରରେ ବହୁତ ବହୁତ ଭଲ ରହିବ। ଗୃହିଣୀ ମାଆମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। ଆପଣଙ୍କ ପାଇଁ ସୋମବାର ଏବଂ ଶନିବାର, ବିଶେଷ ଭାବରେ ଶନିବାର ଦିନଟିକୁ ପୁନର୍ମାତ୍ରାରେ ସଜାଗ ରହିବେ। ସ୍ୱାସ୍ଥ୍ୟଜନିତ କଷ୍ଟ ହେଉ, ମାନସିକ ହେଉ, ଦୁର୍ଘଟଣାଜନିତ ଆଭାସ ହେଉ ବା କୌଣସି ପ୍ରକାର ଆଦିଭୌତିକ ଆଦିଦୈବିକ ଦଣ୍ଡ ଭଳିଆ ଦଣ୍ଡ ଆଜ୍ଞା ନିଶ୍ଚିତ ଭାବରେ କିଛି ଅନୁଭବ କରିବେ ଆଜ୍ଞା।
ବୁଧବାର ଏବଂ ଶନିବାର ଏକୁ ଟିକେ ଜଗି ରହିବେ, ଶନିବାର ଟିକେ ପୂର୍ଣ୍ଣମାତ୍ରା ଜଗିବେ। ଯେହେତୁ ରବି ବୁଧ ଆପଣଙ୍କ ପାଇଁ ଶୁଭ ଯୋଗ ରହିଛି, ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ରତ୍ନ ବର୍ଷା ଭଳି ମାନେ ରତ୍ନ ଆଭୂଷଣ ଲାଭ ଯୋଗ, ଧନ ବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ଆପଣ ମିଳିବ। ପାରିବାରିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ଯୋଗ ଅଛି, କର୍ମକ୍ଷେତ୍ରରେ ମଧ୍ୟ ବହୁତ ପରିବର୍ତ୍ତନ ହେବ। ପିଲାମାନଙ୍କ ପାଇଁ ସ୍ଥିତି ବିଶେଷ ମାନେ ବହୁତ ଶୁଭ ଫଳଦାୟକ ରହୁଛି, ଶିକ୍ଷା କ୍ଷେତ୍ରରେ ବହୁତ ଅନୁଦାନ ପାଇବେ ଏବଂ ମାଆମାନଙ୍କର ସ୍ଥିତି ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି, ଯେଉଁଟାକି ପ୍ରଶଂସନୀୟ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମୀନ ରାଶି ବିଷୟରେ। ମୀନ ରାଶି ଆପଣଙ୍କର 25/12, 26/12 ଏବଂ 27/12। ଆରମ୍ଭ କରିବା 25/12, ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି। ବୁଧବାର ଏବଂ ଶନିବାର ଆପଣ ପାଇଁ ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ରବି ବୁଧ ଶୁଦ୍ଧି ଥିବା ହେତୁ ବିଳମ୍ବରେ କାର୍ଯ୍ୟସିଦ୍ଧି ହେଲେ ମଧ୍ୟ ବହୁତ ଶୁଭ ଫଳ ପାଇବେ। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ପାଇବେ, ବନ୍ଧୁ କ୍ଷେତ୍ରରେ କିଛି ସହଯୋଗ ପାଇବେ, ଆର୍ଥିକ ସ୍ତରରେ ମଧ୍ୟ କିଛି ଉନ୍ନତି ରହିଛି। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ମଧ୍ୟ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। କେବଳ ଶନିବାର ଦିନଟିକୁ ପୁନର୍ମାତ୍ରା ସତର୍କ ରହିବେ, ବୁଧବାରଟିକୁ ସଜାଗ ରହିବେ, କାରଣ ଦୁର୍ଘଟଣା, ଅଶାନ୍ତି, ଅପବ୍ୟୟ ବିଭିନ୍ନ ପ୍ରକାର ପରିସ୍ଥିତି ନେଇ ଆପଣ ଟିକେ ବିଚଳିତ ହେଇଯାଇପାରନ୍ତି। ଏ ଦୁଇଟା ଦିନକୁ ଟିକେ ଖାଲି ଜଗି ରୁହନ୍ତୁ। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି, ମାଆମାନଙ୍କ ପାଇଁ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିଛି। ଏହା ପରବର୍ତ୍ତୀ ନକ୍ଷତ୍ର ହେଉଛି ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି, 26/12। ଆପଣଙ୍କ ପାଇଁ ଗୁରୁବାର ଏବଂ ଶୁକ୍ରବାର ବହୁତ ଅଶୁଭ ଫଳ ରହିବ ଆଜ୍ଞା। ରବି ବୁଧ ମଧ୍ୟ ଅଶୁଭ, ବହୁ କ୍ଷେତ୍ରରେ ଆପଣଙ୍କର ବିଳମ୍ବରେ କାର୍ଯ୍ୟସିଦ୍ଧି ହେଲା ଭଳି ଯୋଗ ସୃଷ୍ଟି ହେବ। କର୍ମକ୍ଷେତ୍ରରେ କିଛି ଅବହେଳିତ ଦେଖାଦେବ, ବେପାର ବାଣିଜ୍ୟରେ କିଛି ତ୍ରୁଟି ଲାଗି ରହିପାରେ, ପାରିବାରିକ ସମସ୍ୟା ନେଇ ଟିକେ ଚିନ୍ତିତ ରହିପାରନ୍ତି, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ସତର୍କ ରହିବା ନିହାତି ଆବଶ୍ୟକ। ବିଶେଷ ଭାବରେ ଗୁରୁବାର ଶୁକ୍ରବାର ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପିଲାମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହେଁ, ମାନସିକ ଟିକେ ବଢ଼ିଯାଇପାରେ, ବିଚଳିତ ହେଇଯାଇପାରନ୍ତି। ମାଆମାନେ ମଧ୍ୟ କିଛିଟା ମତଦ୍ୱନ୍ଦ୍ୱ ବା ମାନସିକ ସ୍ତରରେ କିଛିଟା ଦୁର୍ବଳତା ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ରେବତୀ ନକ୍ଷତ୍ର ମୀନ ରାଶି, 27/12। ଆପଣଙ୍କ ପାଇଁ ରବିବାର ଏବଂ ଶନିବାର ବହୁତ ଅଶୁଭଦାୟକ ରହୁଛି ଆଜ୍ଞା। ରବି ଯେହେତୁ ଶୁଭ, ବହୁ କାର୍ଯ୍ୟରେ ବିଳମ୍ବରେ କାର୍ଯ୍ୟସିଦ୍ଧି ହେବାର ମଧ୍ୟ ଯୋଗ ରହିଛି, କିନ୍ତୁ ରବିବାର ଦିନଟିକୁ ପୁନର୍ମାତ୍ର ସତର୍କ ରହିବା ନିହାତି ଆବଶ୍ୟକ। କାରଣ ସ୍ୱାସ୍ଥ୍ୟଜନିତ କଷ୍ଟ ହେଉ, ମାନସିକ ଆଘାତ ହେଉ ବା ଯେକୌଣସି ପ୍ରକାର ପରିସ୍ଥିତି ନେଇ ଆପଣ ଟିକେ ବିଚଳିତ ହୋଇପାରନ୍ତି ଏବଂ ପ୍ରତିଘାତ ମଧ୍ୟ କିଛି ପାଇପାରନ୍ତି। କିନ୍ତୁ ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ଏକ ପ୍ରକାର ଶୁଭଦାୟକ ରହୁଛି। ଆପଣଙ୍କର ବନ୍ଧୁ ସହଯୋଗ ମିଳିବେ, କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଅଛି, ଆର୍ଥିକ ସ୍ତରରେ କିଛି ପରିବର୍ତ୍ତନ ଯଦି ଆସିବ ତଥାପି ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ଜଗି ରହି ଚଳିବା ନିହାତି ଆବଶ୍ୟକ। ପିଲାମାନଙ୍କ ପାଇଁ ସ୍ଥିତି ବିଶେଷ ଶୁଭଦାୟକ ନୁହେଁ ଯଦିଓ ତଥାପି ମଧ୍ୟମଦାୟକ ରହୁଛି। ମାଆମାନଙ୍କ ପାଇଁ ମଧ୍ୟ ମଧ୍ୟମଦାୟକ ଫଳ। ଦର୍ଶକ ବନ୍ଧୁ, ଏ ତ ଗଲା ଆପଣଙ୍କର 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ସାପ୍ତାହିକ ନକ୍ଷତ୍ରଗତ ରାଶିଫଳ। ଅଧ୍ୟାୟ ଶେଷରେ ଆପଣଙ୍କ ବାସ୍ତୁଶାସ୍ତ୍ର ଉପରେ କିଛି ସୂଚନା ଆପଣଙ୍କୁ ଦେଉଛି। ଜମି ଆପଣଙ୍କର ଘର ଜାଗା କିଣନ୍ତୁ କିମ୍ବା ଆପଣଙ୍କର ଘର ତିଆରି କରନ୍ତୁ ବା ଜାଗା ଘର ସହ ଜାଗା କିଣନ୍ତୁ କିମ୍ବା ଭଡ଼ା ଘରେ ରୁହନ୍ତୁ, ଏତିକି ଆପଣ ଧ୍ୟାନ ଦେବେ ଦର୍ଶକ ବନ୍ଧୁ। ଦକ୍ଷିଣ ଦିଗରେ କୌଣସି ପ୍ରକାର ଜଳାଶ୍ରୟ ରହିବା ମନା। ଦକ୍ଷିଣ ପୂର୍ବ ଦିଗରେ ଅଗ୍ନିକୋଣ, ଅର୍ଥାତ୍ ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ଜଳାଶ୍ରୟ ବା ଦକ୍ଷିଣ ଦିଗରେ ଜଳାଶ୍ରୟ ଯଦି ଅଛି ତାହେଲେ ସେ ଘର ପ୍ରତି ମହା ବିପତ୍ତିର ସୂଚନା ରହିବ। ଅର୍ଥହାନି, ମାନ ସମ୍ମାନ ହାନି, ପାରିବାରିକ କ୍ଷେତ୍ରରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ରହିବ। ବିଶେଷ ଭାବରେ ଘରର ଅଗ୍ନିକୋଣ ଅର୍ଥାତ୍ ଦକ୍ଷିଣ ଏବଂ ପୂର୍ବ ଦିଶାରେ, ଦକ୍ଷିଣ ଏବଂ ପୂର୍ବ ଦିଶାରେ ଅଗ୍ନିକୋଣରେ ରୋଷେଇ ଘର ହେଉଛି ପ୍ରଶସ୍ତ ଆଜ୍ଞା। ଯଦି ରୋଷେଇ ଘର ନଥାଇ ସେଠି ବେଡ଼ରୁମ୍ ଥାଏ, ଶୟନ ଗୃହ ଯଦି ଥାଏ, ତାହେଲେ ଆଜ୍ଞା ଆହୁରି ମହାବିପଦ, ଯେଉଁଟାକି ଗୃହର କର୍ତ୍ତା ସେ ଘରେ ରହୁଥିବା ଲୋକଙ୍କ ଉପରେ ମାନସିକ ଉପରେ ରୋଗଟା ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ମାନସିକ ବିକାର, ଆତ୍ମହତ୍ୟା ଭଳି ମାନେ ଯୋଗ ନିଶ୍ଚିତ ଭାବରେ ସୃଷ୍ଟି ହେବ ଆଜ୍ଞା। ଯଦି ଜଳାଶ୍ରୟ ଥାଏ ତାହେଲେ ଗ୍ୟାସ୍ ଭଳି ଯୋଗ ନିଶ୍ଚୟ ସୃଷ୍ଟି ହେବ। ଆଣ୍ଠୁ ଗଣ୍ଠି ବାତଜନିତ ଦୋଷ ମଧ୍ୟ ଦେଖାଦେବାର ମଧ୍ୟ ବହୁତ ସମ୍ଭାବନା ରହୁଛି ଆଜ୍ଞା। ତେଣୁ ଏଥିପ୍ରତି ଘର ତିଆରି କରିବା ପୂର୍ବରୁ ଆପଣ ସତର୍କ ନେବେ। ଘର ପ୍ଲାନ୍ କରିବା, ଯେତେବେଳେ ଘର ତିଆରି କରିବାକୁ ଯାଉଛନ୍ତି, ନୂଆ ଘର ତିଆରି କରୁଛନ୍ତି, ତାହେଲେ ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ଘର ଯଦି ଯେଉଁଠି କିଣୁଛନ୍ତି ତାକୁ ମଧ୍ୟ ସଂଶୋଧନ କରିବା ନିହାତି ଆବଶ୍ୟକ।
ଯେଉଁଠି ଭଡ଼ାରେ ରହୁଛନ୍ତି, ତା ଭଡ଼ା ରହିଲେ ବୋଲି ଆପଣ ଭାବୁନାହାନ୍ତି ଯେ ଭଡ଼ା ଘରେ ଆପଣ ରହିଲେ ମୁକ୍ତ ହେଇଯିବେ, ଏଇଟା ଭୁଲ ଧାରଣା ଆଜ୍ଞା। ଘର ମାଲିକ ଉପରେ ଯେତିକି ପ୍ରଭାବ ପଡ଼ିବ, ଘରେ ରହୁଥିବା ଲୋକଙ୍କ ଉପରେ ତାଠୁ ଦ୍ୱିଗୁଣ ପଡ଼ିଯିବ ଆଜ୍ଞା। ତେଣୁ ବାସ୍ତୁ ରହିବା ପୂର୍ବରୁ ଏ ଘରର ସ୍ଥିତିକୁ ଟିକେ ବାସ୍ତୁ ଉପରେ ଟିକେ ବିଶେଷ ଧ୍ୟାନ ଦେବା ଉଚିତ। ନହେଲେ ଅଯଥା ଖର୍ଚ୍ଚାନ୍ତ, ଅପବ୍ୟୟ, ରୋଗ କଷ୍ଟ, ମାନସିକ ଅଶାନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଉଛି, ଯାହାକି ଆମେ କହୁଛନ୍ତି କ'ଣ ନା କର୍ମ ଦୋଷ ନ ଦେଇ ଦେଉଛନ୍ତି ଭାଗ୍ୟ ଦୋଷ ଆଜ୍ଞା। ତେଣୁ ଭାଗ୍ୟ ଦୋଷ କେବେ କାହାକୁ ଦିଅନ୍ତୁନି, ସବୁବେଳେ କର୍ମ ଦୋଷକୁ ଦେଖନ୍ତୁ। ତେଣୁ ବାସ୍ତୁ ସଂଶୋଧନ କରିବାଟା ନିହାତି ଆବଶ୍ୟକ। ଆପଣ ମନେ ରଖିଥାନ୍ତୁ ଯେ ଜାତକ ଦେଖିଲେ ବା ଗୋଡ଼ ଖସିଗଲେ ଜଣେ ମରିଯିବ ଆଜ୍ଞା, ଜଣେ ପଡ଼ିବ, ଜଣେ କଷ୍ଟ ପାଉଛି ଆଜ୍ଞା। କିନ୍ତୁ ବାସ୍ତୁ ଦୋଷ ଏମିତି ଗୋଟେ ଦୋଷ ଯେଉଁଟାକି ଟିକିଏ ଦୋଷ ପାଇଁ ସପରିବାର ପିଢ଼ି ପରେ ପିଢ଼ି ଆଜ୍ଞା କଷ୍ଟ ପାଇ ଚାଲିଛନ୍ତି। ଯାହାକି କହୁଛନ୍ତି ଆମର କ'ଣ ନା ଆମ କର୍ମ ଦୋଷ ତ କହୁନାହାନ୍ତି, ଆମେ କହୁଛନ୍ତି ଆମ ଭାଗ୍ୟ ଦୋଷ, ଆମ ଭାଗ୍ୟରେ ଥିଲା। ସେଇଟା ଆଜ୍ଞା ଭୁଲ ଧାରଣା। ସେଥିପ୍ରତି ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଏଇ ସାପ୍ତାହିକ ନକ୍ଷତ୍ରଗତ ରାଶିଫଳ ବିଷୟରେ ଆମେ ଆଲୋଚନା କରିବା, ବିଚାର କରିବା। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।